ଛୋଟ ପିଲାଙ୍କର ଫେଭରେଟ୍ ମ୍ୟାଗି। ଯେତେ ବି ଡକ୍ଟର ମନା କରନ୍ତୁ, ବଟ୍ କେବେ ବି କେଉଁ ବି ପିଲା ମ୍ୟାଗି ଖାଇବା ଛାଡ଼ି ପାରନ୍ତିନି। ଏମିତିକି ମୁଁ ଏତେ ବଡ଼ ହେଲା ପରେ ବି ମ୍ୟାଗି ମୋର ଏବେ ବି ବହୁତ ଫେଭରେଟ୍। ତ ଆମେ ମ୍ୟାଗିକୁ କେତେ ହେଲ୍ଦି ବନେଇ ପାରିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ତ ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି ବିନା ସସ୍ ବାଲା ମ୍ୟାଗି। ତ ମୁଁ ଦେଖନ୍ତୁ ସବୁ ଭେଜିସ୍ ନେଇଯାଇଛି, ଯାହା ବି କାଟିକି ପିଆଜ ଆଉ ଟମାଟୋ ଟିକେ ଅଧିକ ନେଇଯିବେ, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ଏଥିରେ ଆପଣ ୟୁଜ୍ କରିପାରିବେ ଯାହା ବି ଭେଜିସ୍। ମୁଁ ଏଥିରେ ଆଳୁ ଆଉ ଫୁଲକୋବି ନେଇଛି, ଅଲଗା ବି ଭେଜିସ୍ ଆପଣ ୟୁଜ୍ କରିପାରିବେ, ବହୁତ ଭଲ ଲାଗିବ। ତ ତେଲ ଗରମ ହେଇଗଲା, ମୁଁ ତାପରେ ପକାଇଦେଲି କଞ୍ଚା ଲଙ୍କା। ଏଇଟା ଆପଣ ସ୍କିପ୍ ବି କରିପାରିବେ, କାହିଁକିନା ମୋତେ ଭଲ ଲାଗେ କଞ୍ଚା ଲଙ୍କା ବୋଲି ମୁଁ ପକାଇଦିଏ। ତାପରେ ପିଆଜ ପକାଇ ନେବେ। ପିଆଜ ଟିକେ ଭଲ କିନା ହେଇଗଲା ପରେ ସେଥିରେ ଆପଣ ଆଡ଼୍ କରିନେବେ ଯାହା ବି ଆପଣ କାଟିକି ରଖିଥିବେ। ଯେଉଁ ପରିବା ଆପଣ ଚାହିଁବେ ପକାଇ ପାରିବେ, ଗ୍ରୀନ୍ ମଟର ପକାଇ ପାରିବେ, ଆଉ ଆପଣ ଯେଉଁ କ୍ୟାରେଟ୍ ବି ପକାଇ ପାରିବେ, ଯାହା ବି ପକାଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ବିନ୍ସ ବି ପକାଇ ପାରିବେ। ବାସ୍, ତାପରେ ସବୁକିଛି ଟିକେ ଭାଜି ହେଇଗଲା ପରେ ସେଥିରେ ଟିକେ ଟମାଟୋ ପକାଇଦେବେ। ଟମାଟୋ ପକାଇ ସାରିକି ଆପଣ ତାକୁ କ'ଣ କରିବେ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ସେ ତାକୁ ପକାଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଠିକ୍ ଅଛି। ଧନିଆ ଗୁଣ୍ଡ ବି ଏଥିରେ ଆଡ଼୍ କରିଦେବେ। ଧନିଆ ପତ୍ର ପକାଉଛନ୍ତି ତ ଧନିଆ ଗୁଣ୍ଡ ପକାଇବା ଏତେ ବି ନିଡ଼େଡ଼ ନାହିଁ। ତ ତାପରେ ଆପଣ ମ୍ୟାଗି ମସଲା ଯାହା ବି ଥିବ, ମ୍ୟାଗି ମସଲାକୁ କାଟିକି ସେଇଥିରେ ଆଡ଼୍ କରିନେବେ। ମ୍ୟାଗି ମସଲାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ, ଆଉ ସେଇଟା ସିଝିବା ସାଙ୍ଗରେ ଦେଲେ ବହୁତ ବଢ଼ିଆ ମାନେ ବାସ୍ନା ବି ଲାଗେ, ବହୁତ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତାପରେ ଆପଣ ପାଣି ଦେଇଦେଲେ, ପାଣି ବାସ୍ ଟିକେ ଫୁଟି ହେଇଯିବ। ବର୍ତ୍ତମାନ ପାଣି ଫୁଟିଗଲା ପରେ, ଭଲ କି ଫୁଟିଲା ପରେ ଆପଣ ସେଥିରେ ମ୍ୟାଗିକୁ ଏମିତି ପିସ୍ ପିସ୍ କରି ପକାଇଦେବେ। ଏଥିରେ କୌଣସି ପ୍ରକାର ମୁଁ ସସ୍ ଆଡ଼୍ କରିନି, ଆପଣ ବି ଆଡ଼୍ କରିବା କିଛି ଦରକାର ନାହିଁ। ଟିକେ ବାସ୍ ଟିକେ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ଦେଇଦେବେ, ଖଟା ଖଟା ହିଁ ଲାଗୁଥାଏ। ରାଗ ପାଇଁ ତ ଏଇଟା ବି ରହିଲା, ଆମେ କଞ୍ଚା ଲଙ୍କା ବି ୟୁଜ୍ କରିନେଉଛେ। ତ ବିନା ସସ୍ରେ ଆମେ ମ୍ୟାଗି ବନେଇକି ଛୁଆଙ୍କୁ ଦେବା ଦ୍ୱାରା କ'ଣ ହୁଏ ନା, ସେଇଟା ଆମ ବଡ଼ିର କିଛି ବି ଏତେ ବି ଖରାପ କରେନି। ମ୍ୟାଗି ତ ଏମିତି ବି ମଇଦାରେ ବନା, ତ ଏଇଟା ଏତେ ହେଲ୍ଦିଅର୍ ତ ନୁହେଁ, ମୁଁ କହିବିନି କେବେ ବି ଏଇଟା ହେଲ୍ଦି ବୋଲି, ବଟ୍ ସସ୍ ବି ବହୁତ ଖରାପ। ସେଥିପାଇଁ ଆମେ ସସ୍କୁ ଯେତେ ପାରିବା ସ୍କିପ୍ କରିବା। ତ ଦେଖନ୍ତୁ, ମୋର ମ୍ୟାଗି ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର ତ ବହୁତ ଫେଭରେଟ୍ ମ୍ୟାଗି, ଆପଣମାନଙ୍କର ମ୍ୟାଗି କେତେ ଫେଭରେଟ୍ ମୋତେ ନିହାତି କମେଣ୍ଟ କରି ଜଣାଇବେ। ରହୁଛି, ବାଏ।